ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତରେ ପ୍ରଶଂସା, ଭୁରି ଭୁରି ପ୍ରଶଂସା କରିଛନ୍ତି ଏଠିକାର କଫି। ଆଜି ମଧ୍ୟ ମୁଁ ସୁଯୋଗ ନେଲି ଏ କୋରାପୁଟିଆ କଫି ପିଇବାର। ଏ କୋରାପୁଟର ବିକାଶ ଆମ ସରକାରର ପ୍ରୟାସ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏ କୋରାପୁଟର ବିକାଶ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବ 2025 କୋରାପୁଟ ଓଡ଼ିଶା ଆଜି ଉଦଘାଟନ ହେଇଯାଇଛି। ସବୁଠୁ ଆନନ୍ଦର ବିଷୟ, ଏ ଯୋଉ ପରବର ମଞ୍ଚ, ସେ ପରବର ମଞ୍ଚକୁ ଆଜି ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ ନାମିତ କରାଯାଇଛି। ଏହା ଆମମାନଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଏ ପର୍ବ ଆମ କୋରାପୁଟବାସୀଙ୍କ ପାଇଁ ଏକ ସୁଯୋଗ, ଏକ ପ୍ଲାଟଫର୍ମ, ଯୋଉଠିକି ଆମେ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ, ପରମ୍ପରା ସବୁକୁ ଆମେ ପ୍ରସ୍ଫୁଟିତ କରିଥାଉ। ଏ ପରବ ପାଇଁ ମୋତେ ଲାଗୁଛି ସମସ୍ତେ ବର୍ଷ ଧରି ଅପେକ୍ଷା କରିଥାନ୍ତି, କେବେ ଆମ କୋରାପୁଟିଆ ପରବ ଆସିବ ଆଉ ଏଇ ଥଣ୍ଡା ଶୀତୁଆ ସନ୍ଧ୍ୟାର ଉପଭୋଗ ସମସ୍ତେ କରିବେ। ଏ କୋରାପୁଟ ପରବ ପାଇଁ ଖାଲି ନୁହେଁ, ଏଠିକାର ପରମ୍ପରାର ଐତିହ୍ୟ, ପର୍ଯ୍ୟଟନ ସ୍ଥଳୀ ଏବଂ ଏ ସ୍ଥାନର ମାଣ୍ଡିଆ ପ୍ରସିଦ୍ଧ। ଏ ମାଣ୍ଡିଆ ପାଇଁ ଏଠିକାର ଭଉଣୀ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ପୁରସ୍କୃତ। ଏଠିକାର କଫି ସାରା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ କି ବାତରେ ପ୍ରଶଂସା, ଭୁରି ଭୁରି ପ୍ରଶଂସା କରିଛନ୍ତି ଏଠିକାର କଫିକୁ। ଆଜି ମଧ୍ୟ ମୁଁ ସୁଯୋଗ ନେଲି ଏ କୋରାପୁଟିଆ କଫି ପିଇବାର। ନିଶ୍ଚିତ ଭାବରେ ଯେଉଁ ଭଉଣୀମାନେ ଏଠି ଷ୍ଟଲ୍ ପକେଇଛନ୍ତି, ଯେଉଁଭଳି ଭାବରେ ତାଙ୍କର ଭାବ ବିନିମୟ କରୁଛନ୍ତି, ସେ ଅତ୍ୟନ୍ତ ଗ୍ରହଣୀୟ ଏବଂ ଆଦରଣୀୟ। କୋରାପୁଟର ଜନସାଧାରଣ ଅତ୍ୟନ୍ତ ଭଦ୍ର, ସରଳ, ନମ୍ର ଆଉ ଭଲ ପାଇବା କ'ଣ ଜାଣିଛନ୍ତି। ମୁଁ ଆଶା କରୁଛି ଏ ଜାତୀୟ ସ୍ତରରୁ ଏ ଉତ୍ସବ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚୁ ଏବଂ ଏଠିକାର କଳା, ସଂସ୍କୃତି, ଐତିହ୍ୟ ପ୍ରସ୍ଫୁଟିତ ଆହୁରି ବନୁ ଏବଂ ଏ କୋରାପୁଟର ବିକାଶ ଆମ ସରକାରର ପ୍ରୟାସ। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏ କୋରାପୁଟର ବିକାଶ କରିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆମେ ମଧ୍ୟ ଆଜି ଦାୟିତ୍ୱ ନେଇଛୁ, ସମସ୍ତ ମାନ୍ୟବର ବିଧାୟକ ଏବଂ ଏଠିକାର ଲୋକପ୍ରତିନିଧିମାନେ ଯେତେ ପ୍ରକାର ପର୍ଯ୍ୟଟନ ସ୍ଥଳ ଅଛି ବା ସେରିକଲଚର ହଉ, ଏଗ୍ରିକଲଚର ହଉ, ହର୍ଟିକଲଚର ହଉ ବା ସଏଲ କନଜରଭେସନ ହଉ, ଯାହାର ବି ଯୋଉଠି କାର୍ଯ୍ୟ କରିବାର ଅଛି, ଆକ୍ସନ ପ୍ଲାନ୍ ବନାନ୍ତୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକି ତାର ବିକାଶ ପାଇଁ ଏଠି କାର୍ଯ୍ୟ କରିବା।
ଏ ପରବ ଆଜିରୁ ନୁହେଁ, ଏ ପରବ ନିଶ୍ଚିତ ଚାଲି ଆସିଛି। ଏ 28ତମ ପର୍ବ। ଏ ପର୍ବରେ ଆମ କୋରାପୁଟର କଳା, ସଂସ୍କୃତି ଏବଂ କ୍ରୀଡ଼ା ଏବଂ ସମସ୍ତ ପ୍ରକାର କଳାର ଏଥିରେ ମଞ୍ଚରେ ଆମେ ସ୍ଥାନ ଦେଇଥାଉ ଏବଂ ସମସ୍ତେ ସମ୍ମାନିତ ହେଇଥାନ୍ତି ଏବଂ ଜାତୀୟ ସ୍ତରରେ ମଧ୍ୟ ଯାଇ ପୁରସ୍କୃତ ହେଉଛନ୍ତି। ତେଣୁ ଏ କଳା ମାଧ୍ୟମରେ ଆମେ ନିଶ୍ଚିତ କଳାକାରମାନଙ୍କର ଯେଉଁ ତାଙ୍କର ଯେଉଁ ବୃଦ୍ଧି କରିବା ସହ ଆମେ ଏଥିରେ ପରବ ମାଧ୍ୟମରେ ବିକାଶର ମଧ୍ୟ ଗୋଟେ ବାର୍ତ୍ତା ଯାଉଛି। ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀମାନେ ଆସୁଛନ୍ତି ଏବଂ ବିକାଶର କଥା କହିକି ଯାଉଛନ୍ତି।